ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଯେତିକି ଚର୍ଚ୍ଚା, ତଦନ୍ତକୁ ନେଇ ତାଠୁ ଅଧିକ ଚର୍ଚ୍ଚା। କିନ୍ତୁ ବିରୋଧୀଙ୍କ ଅଭିଯୋଗ, ଯଦି ଗୋପାଳ ପାଗଳ, ତାର ନାର୍କୋ ଟେଷ୍ଟ କେମିତି ହେଲା ଏବଂ ଗୋଟିଏ ପାଗଳ ଲୋକଙ୍କୁ ବିଚାରପତି ଆଗରେ ଛିଡ଼ା କରାଇକି ତାର କନସର୍ନ କିଭଳି ଭାବରେ ନିଆଗଲା? ମେଡ଼ିକାଲ ବୋର୍ଡ଼ କହୁଛି ତାଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ପୁଣି ନିମହାନ୍ସକୁ ଟେଷ୍ଟ କରିବା ପାଇଁ ପୋଲିସ କ'ଣ ପାଇଁ କୋର୍ଟରେ ଆବେଦନ କରିଥିଲା? କାହିଁକି ଗୋପାଳର ଚାରିପଟେ ଗୋଲ ଗୋଲ ବୁଲୁଛି ତଦନ୍ତକାରୀ ସଂସ୍ଥା? ଏପରିକି ଗୋପାଳର ତଦନ୍ତ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ତଦନ୍ତ କୋର୍ଟ ମନିଟର୍ଡ ନା ନାହିଁ, ଆକୁ ନେଇ ବି ପ୍ରଶ୍ନ ଉଠିଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଓଡ଼ିଶାର ଜଣାଶୁଣା ଓକିଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଖୋଲା କଥାକୁ ସ୍ୱାଗତ। ଯେ ନବ ଦାସଙ୍କ ହତ୍ୟା ଏକ ଦୁଃଖଦ ଘଟଣା ଏବଂ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ରିପୋର୍ଟ ଆସିନାହିଁ, ସମୟ ଟିକେ ଲାଗିବ। ବିଜେପି ଏତେ ଛାନିଆ କାହିଁକି ହେଉଛି?
ନାଇଁ, ବିଜେପି ତ ବିଲକୁଲ ଛାନିଆ ହେଇନି। ଛାନିଆ ଶାସକ ଦଳ ହେଉଛନ୍ତି ଏବଂ ଯେଉଁମାନେ ତଦନ୍ତ ଦାୟିତ୍ୱ ନେଇଛନ୍ତି ସେମାନେ ବେଶୀ ଛାନିଆ ହେଉଛନ୍ତି। ବିଜେପି ବିଲକୁଲ ଛାନିଆ ହେଇନି। ବିଜେପି ରାଦର ସତ୍ୟାସତ୍ୟର ଯେଉଁ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁ ଏବଂ ତଦନ୍ତ ସଠିକ ଦିଗରେ ହେଉ, ସେଥିପାଇଁ ବିଜେପି ହେଉଛି।
ଆପଣ ତ ଜଣେ ବରିଷ୍ଠ ଆଇନଜ୍ଞ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ତଦନ୍ତକୁ କଂକ୍ରିଟ୍ କରିବା ପାଇଁ ବା ସତକୁ ସାମ୍ନାକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ତଦନ୍ତ ଦରକାର। ସେ ମ୍ୟାନୁଆଲି ହଉ, ଟେକ୍ନିକାଲି ହଉ, ସାଇଣ୍ଟିଫିକାଲି ହଉ, ତ ଆ ପାଇଁ ସମୟ ଲାଗିବ ନା ନାହିଁ?
ନାଇଁ, କିଏ ମନା କରୁଛି ସମୟ ଲାଗେ? ତା ପାଇଁ ମଧ୍ୟ ସିଆରପିସିରେ ସମୟ ଦିଆଯାଇଛି। ସେମାନଙ୍କ ପାଖରେ 3 ମାସ 90 ଦିନ ପାଖାପାଖି ସମୟ ଅଛି। କିନ୍ତୁ ଆପଣ ଦେଖନ୍ତୁ, ସେ ତଦନ୍ତକୁ ମୂଳରୁ ଯେଉଁଭଳି ଭାବରେ ପରିଚାଳନା କରାଯାଉଛି ତଦନ୍ତକାରୀ ସଂସ୍ଥା ଜରିଆରେ, ସେଥିରେ ଅନେକ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଆପଣ ଯଦି ମନେ ପକାନ୍ତୁ, ସେ ଘଟଣା ଯେଉଁଦିନ ଘଟିଲା, ଜାନୁଆରୀ 29 ବାସ୍, ଆପଣ ଗୋଟେ ଘଣ୍ଟା ପୁରିନି ଏଇ ଯେଉଁ ହତ୍ୟାର, ସାଙ୍ଗେ ସାଙ୍ଗେ ଗୋପାଳଙ୍କର ପତ୍ନୀ ଏବଂ ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର, ଡକ୍ଟର ପ୍ରଫେସର ତ୍ରିପାଠୀ, ସେ ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଉ ହସ୍ପିଟାଲର ପ୍ରଫେସର ଆଣ୍ଡ ହେଡ୍, ସିଏ ଆସିକିରି ସାଧାରଣରେ ମନ୍ତବ୍ୟ ଦେଲେ ଯେ ଗୋପାଳ ହେଉଛି ମାନସିକ ରୋଗର ଶିକାର।
ଜାନୁଆରୀ 29, ଦ୍ୱିପହର 12:30। ସେ ମନ୍ତବ୍ୟରେ ଆଉ ଗୋଟେ କଥା କହିଥିଲେ ଯେ ଦୀର୍ଘ ଦିନ ହେବ ସେ ମୋ ପାଖକୁ ଆସିନାହିଁ, କିନ୍ତୁ ହଠାତ୍ ନାଁ ଶୁଣିକି, ଫଟୋ ଦେଖିକି ସେ ଚିହ୍ନିଗଲେ।
ହଁ, ସେଇ ତ ହେଉଛି, ସେଇଠି ହିଁ ସନ୍ଦେହ ସୃଷ୍ଟି ହେଲା। ସେଇଠୁ ଆପଣ ଦେଖିବେ, ଯଦି ଯେକୌଣସି ଗୋଟେ ଅଭିଯୁକ୍ତକୁ ସେଇଟା ପ୍ଲି ସିଏ ନେଇପାରେ, ଡିଫେନ୍ସ ପ୍ଲି ସବସିକ୍ୱେଣ୍ଟଲି, ଯେ ସେ ମାନସିକ ରୋଗରେ ପୀଡ଼ିତ ଥିଲା ଏବଂ ଚିକିତ୍ସିତ ହେଉଥିଲା, ସେଥିପାଇଁ ସେ ଯେଉଁ ଅପରାଧଟି କରିଛି ସେ ଜାଣିଶୁଣି ସୁସ୍ଥ ମସ୍ତିଷ୍କରେ କରିନି। ତା ପାଇଁ ଇଣ୍ଡିଆନ୍ ପେନାଲ କୋଡ୍ରେ ଗୋଟେ ଏକ୍ସେପସନ୍ ଅଛି, ସେକ୍ସନ
ମୋତେ କହୁନାହାନ୍ତି, ଏଇଠି ମୋର ବି ଗୋଟେ ସନ୍ଦେହ। ଅଭିଯୁକ୍ତ ଯେତେବେଳେ ଧରା ପଡ଼ିଛି, ଅଭିଯୁକ୍ତ ସ୍ୱୀକାର କରିସାରିଛି ଏବଂ ଅଭିଯୁକ୍ତର ହତ୍ୟାର ମୋଟିଭ ତଦନ୍ତକାରୀ ସଂସ୍ଥା ଖୋଜୁଛି, ଏ ସମୟରେ ଅଭିଯୁକ୍ତକୁ କାହିଁକି ପାଗଳ ବୋଲି ସଜେଇବ ତଦନ୍ତକାରୀ ସଂସ୍ଥା?
ଦୁଇଟି କାରଣ ତାର ହେଇପାରେ। ଦେଖନ୍ତୁ, ଯଦି ତାକୁ ପାଗଳ ବୋଲି ସଜେଇବାର ପ୍ରମୁଖ କାରଣ ହେଇପାରେ ତାକୁ ଏ ଯେଉଁ ଅଭିଯୁକ୍ତରୁ ଖଲାସ କରେଇଦେବା।
ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସେ ହତ୍ୟା କରିଛି, ତାର କ୍ୟାବିନେଟ୍ କଲିକ୍ ବା ତାଙ୍କ ସରକାର କାହିଁକି ଚାହିଁବ ଯେ ଗୋପାଳକୁ ଖସେଇ ଦେବ?
ସରକାର ପ୍ରକୃତରେ ନବ ଦାସଙ୍କର ମୃତ୍ୟୁ ପାଇଁ ଚିନ୍ତିତ ଥାନ୍ତେ ଏବଂ ପ୍ରକୃତ ଅପରାଧୀକୁ ଖୋଜି ପାଇବା ପାଇଁ ତାଙ୍କ ଭିତରେ ଆନ୍ତରିକତା ଥାନ୍ତା।
ପ୍ରକୃତ ଅପରାଧୀ ଆଜ୍ଞା, ଯେତେବେଳେ ଆଖି ସାମ୍ନାରେ ଭିଡ଼ିଓ ଦେଖାଯାଉଛି ଆଜ୍ଞା, ମ୍ୟାନ୍ can tail
ଲାଏ, but machine କାଣ୍ଟ ନା। ନୋ, that's correct. ଯିଏ କ'ଣ ମାରିଲା ଖାଲି ସିଏ ତାକୁ ଅପରାଧୀ ବୋଲି ଗୋଟେ ହତ୍ୟା ଅଭିଯୁକ୍ତ ବା ଯେକୌଣସି ଅଭିଯୋଗରେ କ'ଣ ଧରାଯାଏ?
ଆପଣ କ'ଣ 120 ବିର ବାସନା ପାଇଛନ୍ତି?
ୟେସ୍, ସେଇଠି ହେଉଛି କଥା। ଆପଣ ଦେଖନ୍ତୁ, ଗୋପାଳ ହେଉଛି ଜଣେ ମାମୁଲି ପୁଲିସ ଅଧିକାରୀ ବୋଲି ଆପଣ ଗ୍ରହଣ କରନ୍ତୁନି। ସିଏ ଗୋଟେ ଥାନାର ଫାଣ୍ଡି ଅଧିକାରୀ, ବିଭାଗର ହେଉଛି ସେ ବ୍ଲୁ ଆଇଡ୍ ବୟ। ତାର ମାନସିକ ବିକାରଗ୍ରସ୍ତ ବୋଲି କୌଣସି ଅତୀତର ଯଦି ପ୍ରମାଣ ଥାନ୍ତା ବିଭାଗ ପାଖରେ, ତାକୁ ତ କେବେ ହେଲେ ପୁରସ୍କାର ବା ପୁରସ୍କୃତ କରାଯାଇନଥାନ୍ତା।
ଖାଲି ପୁରସ୍କାର ନୁହେଁ, ବନ୍ଧୁକ ବି ଦିଆଯାଇନଥାନ୍ତା।
ହଁ, ବନ୍ଧୁକ ବି ଦିଆଯାଇନଥାନ୍ତା। ତେଣୁ ସେଇଥିରୁ ଗୋଟେ ଘୋର ସନ୍ଦେହ ସୃଷ୍ଟି ହେଇଛି ସମସ୍ତଙ୍କ ଭିତରେ ଯେ ଏକା ଗୋପାଳ ଏଥିରେ ହତ୍ୟାକାରୀ ନୁହେଁ, ଗୋପାଳ ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି। ସେଇ ଯେଉଁ ଷଡ଼ଯନ୍ତ୍ର ବା କନ୍ସପିରାସି ଆଙ୍ଗେଲ ବୋଲି ଆମେ ଯେକୌଣସି ଫୌଜଦାରୀ ମକଦ୍ଦମାରେ ଦେଖିଥାଉ, ତାକୁ ହିଁ ଖୋଜିକିରି ବାହାର କରିବା ହେଉଛି ତଦନ୍ତକାରୀ
ସଂସ୍ଥାର କେବଳ ଆପଣଙ୍କର ଅନୁମାନ ନା ଆଧାର ବି ଅଛି?
ନାଇଁ, ଆଧାର ଅଛି ନା ନାହିଁ ସେଇଟା ତ ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ଖୋଜିକିରି ବାହାର କରିବା।
ଯେତେବେଳେ ଗୋପାଳକୁ ପାଗଳ ବୋଲି କୁହାଗଲା ବା ପାଗଳ ବୋଲି ସନ୍ଦେହ କଲା ତଦନ୍ତକାରୀ ସଂସ୍ଥା, ଗୋଟେ ପାଗଳ ଲୋକଙ୍କୁ ବିଚାରପତିଙ୍କ ଆଗରେ କିଭଳି ଭାବରେ ଛିଡ଼ା କରାଗଲା ଏବଂ ତାର କନସର୍ନ ନିଆଗଲା ଏବଂ ତାର ନାର୍କୋ ଟେଷ୍ଟ କରାଗଲା?
ଏ ଜମା ବିଲକୁଲ ହେବା କଥା ନୁହେଁ। ଆପଣ ଦେଖନ୍ତୁ, ସେଇଠି ହିଁ ହେଉଛି କଣ୍ଟ୍ରାଡିକ୍ଟ କରୁଛି। ଗୋପାଳ ଯଦି ପ୍ରକୃତରେ ପାଗଳ ଏବଂ ଏମାନଙ୍କ ଭିତରେ ଯଦି ସେ ସନ୍ଦେହ ମୂଳରୁ ଥିଲା, ପ୍ରଥମେ ତାକୁ ଏଇ ଯେଉଁ ନିମ୍ହାନ୍ସକୁ ନେବା ପାଇଁ ଯେଉଁ ଆବେଦନ ବର୍ତ୍ତମାନ କରାଯାଉଛି ନାର୍କୋ ଆନାଲିସିସ୍ ପରେ, ସେଇଟା ତା ପୂର୍ବରୁ କରିବାର ଥିଲା। ଜଣେ ପାଗଳ ବ୍ୟକ୍ତିର ସମ୍ମତି କୋର୍ଟ ପାଖରେ ସମ୍ମତି ବୋଲି ଗ୍ରହଣ କରାଯାଏନି।
ହଁ, ଯଦି ନାର୍କୋ ଟେଷ୍ଟ ହେଲା, ସେ ପାଗଳ କେମିତି ହେଲା?
ସେଇ ତ କଥା। ଏଇ ଯେଉଁ ସମସ୍ତ ଦେଖିବେ ଯେତେ ଗୁଡ଼ିଏ ତଦନ୍ତକାରୀ ସଂସ୍ଥାର ଯେଉଁ ଗତିରେ ସେମାନେ ତଦନ୍ତ କରୁଛନ୍ତି ବା ଯେଉଁ ପୃଷ୍ଠଭୂମିରେ ତଦନ୍ତ କରୁଛନ୍ତି ଯେଉଁ ଅର୍ଡରରେ କରୁଛନ୍ତି, ସେ ସବୁ ହେଉଛି ସନ୍ଦେହଯୁକ୍ତ।
ବା ଯେଉଁ ଅର୍ଡରରେ, ମେଣ୍ଟାଲ ଇଲନେସ୍ ଥିବା ଗୋଟେ ଲୋକର ନାର୍କୋ ଟେଷ୍ଟ ହେଇପାରିବ କି?
ବିଲକୁଲ ହେଇପାରିବନି ଆଜ୍ଞା।
ବିଚାରପତିଙ୍କ ଆଗରେ ହାଜର କରିକି କନସର୍ନ ନିଆଯାଇ ପାରିବ କି?
ନୋ, ବିଲକୁଲ କରାଯାଇପାରିବନି। ଆପଣ ନାର୍କୋ ଆନାଲିସିସ୍ ବା ନାର୍କୋ ଟେଷ୍ଟ ହଉ, ଏ ଯେଉଁ ଯେକୌଣସି ଟେଷ୍ଟ ହଉ, ପଲିଗ୍ରାଫ ଟେଷ୍ଟ ହଉ, ଏ ସବୁ ହେଉଛି ମଧ୍ୟ ଆଇନିତ ଏଭିଡେନ୍ସ ହିସାବରେ ଗ୍ରହଣୀୟ ନୁହେଁ ଏବଂ ଗୋଟେ ପାଗଳ ବ୍ୟକ୍ତିର ସମ୍ମତିକୁ ମଧ୍ୟ ସମ୍ମତି ବୋଲି ଧରାଯାଏନି। ଗୋପାଳର ଯଦି ମାନସିକ ଅସୁସ୍ଥତା ଅଛି ବୋଲି ତଦନ୍ତକାରୀ ସଂସ୍ଥା ଉପରେ ବା ମାନଙ୍କର ସନ୍ଦେହ ଥିଲା, ସେ ପ୍ରଥମେ ତ ତାକୁ ପରୀକ୍ଷା ପାଇଁ ପଠେଇଥାନ୍ତେ।
କିନ୍ତୁ ଆପଣ ତ ଏବେ ଏଡିଜେଙ୍କ ଅର୍ଡ଼ର ମଧ୍ୟ ପାଇସାରିଥିବେ, ଝାରସୁଗୁଡ଼ା ଏଡିଜେଙ୍କର, ମାନ୍ୟବର ଏଡିଜେଙ୍କ ଅର୍ଡ଼ର, ସେଥିରେ ତ ଏଡିଜେ କ୍ଲିୟର କଟ୍ ଲେଖିଛନ୍ତି, ଯେଉଁ ମେଡ଼ିକାଲ ବୋର୍ଡ଼ କନଷ୍ଟିଟ୍ୟୁଟ୍ କରିଥିଲେ ରାଜ୍ୟ ସରକାର 4 ଜଣଙ୍କୁ ନେଇକି, ସେମାନଙ୍କ ରିପୋର୍ଟ ତ ଏବେ ଖୁଲାସା ହେଇସାରିଛି। ସେମାନେ କହିସାରିଛନ୍ତି ଯେ ଗୋପାଳ ମାନସିକ ସ୍ତରରେ ସୁସ୍ଥ ଅଛି, ଗୋପାଳ ଠିକଠାକ ଅଛି।
ଗୋପାଳ ଯଦି ମାନସିକ ସ୍ତରରେ ସୁସ୍ଥ ଥିଲା, ଆଙ୍କର ପୁଣି କ'ଣ ଦରକାର ପଡ଼ିଲା 3 ସପ୍ତାହ ପାଇଁ ତାକୁ ନିମାଂସକୁ ନେବା ପାଇଁ ଆବେଦନ କରିବା ପଛରେ?
ଏପରିକି କୋର୍ଟ ଅର୍ଡରରେ ଲେଖାଯାଇଛି ଯେ ପୋଲିସ କଷ୍ଟଡିରେ ଆଉ ତାକୁ 3 ମନ୍ଥ ଦିଆଯାଇ ପାରିବ ନାହିଁ।
କ'ଣ ସନ୍ଦେହଯୁକ୍ତ ନୁହେଁ? ସିଏ ବର୍ତ୍ତମାନ ଯେଉଁ 3 ସପ୍ତାହ ତାକୁ ପୋଲିସ କଷ୍ଟଡି ମାଗିବା ପାଇଁ ଚାହୁଁଥିଲେ ବୋଧେ ଗୋପାଳକୁ ବାଧ୍ୟବାଧକତା ନିମାଂସ ନେବା ଆଳରେ ସିଏ ପୁଣି 3 ସପ୍ତାହ ତାକୁ ପୋଲିସ କଷ୍ଟଡି ଚାହୁଁଥିଲେ। ଆପଣ ଆଜି ଜିଲ୍ଲା ଜଜଙ୍କ ଅର୍ଡର ପଢ଼ନ୍ତୁ।
ବୋର୍ଡର ରିପୋର୍ଟ ଜାଣିବା ଆଗରୁ ନିମାଂସ ନେବା ପାଇଁ ଏ ଯେଉଁ ଆପ୍ଲାଏ କରିବା ବା ଆବେଦନ କରିବା, ଆକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ତା ପଛରେ ବି ଗୋଟେ ବଡ଼ ଚକ୍ରାନ୍ତ ଥାଇପାରେ। ମୁଁ ଭାବୁଛି ଇଏ କନସ୍ପିରାସିରେ ତ ନିଜେ ତଦନ୍ତ ସଂସ୍ଥା ବର୍ତ୍ତମାନ ସଂଶ୍ଳିଷ୍ଟ।
ନବ ଦାସଙ୍କ ପରିବାର ଲୋକେ ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ରଖିଛନ୍ତି, ତାହେଲେ ସେଇଥିପାଇଁ ତ ଆରମ୍ଭରୁ କହିଥିଲି ବିଜେପି କାହିଁକି ଛାନିଆ ହେଉଛି?
ନାଇଁ, ଏଇଟା ନବ ଦାସଙ୍କ ପରିବାର କଥା ଖାଲି ନୁହେଁ। ନବ ଦାସ ହେଉଛନ୍ତି ଓଡ଼ିଶାର ଜଣେ ମନ୍ତ୍ରୀ। ନବ ଦାସ ଜଣେ ଖାଲି ପାରିବାରିକ, ତାଙ୍କର ସ୍ୱାମୀ, ତାଙ୍କର ସ୍ତ୍ରୀ, ତାଙ୍କ ଝିଅ, ତାଙ୍କର ଦାଦା ପୁତୁରା, ଖୁଡ଼ି, ଆଙ୍କ ଭିତରେ ସୀମିତ ନୁହନ୍ତି। ନବ ଦାସ ହେଉଛନ୍ତି ଏକ ସାମ୍ବିଧାନିକ ପଦବୀର ଅଧିକାରୀ, ଏ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ। ତାଙ୍କୁ ଯଦି ଜଣେ ପୁଲିସ ସର୍ଭିସ ରିଭଲଭରରୁ ହତ୍ୟା କରୁଛି, ସେ ହତ୍ୟାର ପୃଷ୍ଠଭୂମି କ'ଣ, ହତ୍ୟା କାହିଁକି କରାଗଲା, ହତ୍ୟାରେ କେଉଁମାନେ ସମ୍ପୃକ୍ତ, ଏ ସବୁ ବାବଦରେ ଗୋଟେ ନିରପେକ୍ଷ ତଦନ୍ତ ହଉ, ଏ କଥା କ'ଣ ରାଜ୍ୟବାସୀ ଜାଣିବାର ଅଧିକାର ନାହିଁ?
କିନ୍ତୁ ଝିଅ ତ ହାତ ଯୋଡ଼ି କହୁଛନ୍ତି ବାପାଙ୍କ ହତ୍ୟାକୁ ନେଇକି ରାଜନୀତି କରନ୍ତୁ ନାହିଁ।
ନାଇଁ, ସିଏ ଆଜ୍ଞା ଝିଅ କାହିଁକି କହୁଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ବା ନିଜସ୍ୱ ମତ ହେଇପାରେ, କିନ୍ତୁ ଏଇଟା ତାଙ୍କ ଝିଅର କଥା ଖାଲି ନୁହେଁ, ଏଇଟା ସାରା ରାଜ୍ୟବାସୀ ଏଥିରେ ଚିନ୍ତିତ ଏବଂ ସାରା ରାଜ୍ୟବାସୀଙ୍କର ସୁରକ୍ଷାର ପ୍ରଶ୍ନ ଏଠି ଜଡ଼ିତ।
ଇଏ ବିରୋଧୀଙ୍କ ଆଶଙ୍କା ହେଇପାରେ।
ନାଇଁ, ବିରୋଧୀ ଆପଣ ଯଦି ସବୁ କଥା କହିବେ, ଆଶଙ୍କା ଏଠି କିଛି, ଏଠି ଆଶଙ୍କାର ପ୍ରଶ୍ନ ନାହିଁ। ଏଇଟା ଆଜ୍ଞା ସିଧା ଆପଣ ଦେଖନ୍ତୁ, ଯେକୌଣସି ଅପରାଧ ତାର ନିରପେକ୍ଷ ତଦନ୍ତ ହେବା ପାଇଁ ସବୁବେଳେ ସମସ୍ତେ ଦାବି କରି ଆସିଛନ୍ତି। ସରକାରରେ ଯେଉଁମାନେ ଅଛନ୍ତି ସେମାନଙ୍କର ତ ଏଇଟା ତାଙ୍କ ପାଇଁ ଚିନ୍ତାର କାରଣ।
ଭରସା କାହିଁକି ନାହିଁ?
ନାଇଁ, ସିବି ଉପରେ ତ ସରକାରଙ୍କର ବି ଭରସା ନାହିଁ, ଆମର କ'ଣ ଭରସା? ସିବି ଉପରେ ଯଦି ସରକାରଙ୍କର ଭରସା ଥାନ୍ତା, ତାହେଲେ ସେ କ'ଣ ଗୋଟେ ଚିଠି ଲେଖିଥାନ୍ତେ ମାନ୍ୟବର ହାଇକୋର୍ଟକୁ ଆମକୁ ଗୋଟେ
ଆକୁ ନେଇକି?